ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ କି ନାହିଁ, ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ସହିତ ସେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିବା। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇ ଯେଉଁ ପିଡିଏଫ୍ଟି ରହିଛି, Government of Odisha, Department of Women and Child Development ତରଫରୁ ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଅର୍ ମ୍ୟୁନିସିପାଲ କମିଶନରଙ୍କୁ ପଠାଯାଇଛି। Printing of form for Subhadra. ଏଠାରେ ପ୍ରଥମେ ଆପଣଙ୍କୁ ସ୍ପେସିଫିକେସନ୍ ମିଳିଯିବ। ଦେନ୍ ଏଇ ପିଡିଏଫ୍ର ସେକେଣ୍ଡ ପେଜ୍ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ଫର୍ମଟି ଶୋ କରୁଥିବ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଏବଂ ଏହାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 14678। ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା କୌଣସି ଅଭିଯୋଗ ଥାଏ, ତାହେଲେ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଯୋଗାଯୋଗ ହୋଇପାରିବେ। ତ ଏହି ଫର୍ମଟି ଆପଣ ମାଗଣାରେ କେଉଁଠୁ ପାଇବେ ନା, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍, ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟର, ନହେଲେ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଏହି ଫର୍ମଟି ଆଣିପାରନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣ ଏହି ଅଫଲାଇନ୍ ଫର୍ମଟି କିପରି ଫିଲ୍ଅପ୍ କରିବେ। ଏଠାରେ ପ୍ରଥମେ ରହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆପଣଙ୍କର ନାମଟି ଯେମିତି ଅଛି, ସେମିତି ଆପଣଙ୍କ ନାମଟି ଲେଖିବେ। ଫର୍ମଟି ଆପଣ ଚାହିଁଲେ ଇଂରାଜୀରେ ଫିଲ୍ଅପ୍ କରିପାରନ୍ତି ଏବଂ କ୍ୟାପିଟାଲ ଲେଟରରେ ଆପଣ ଫିଲ୍ଅପ୍ କରନ୍ତୁ। ନାମ ଏବଂ ଟାଇଟେଲ୍ ବା ସରନେମ୍ ମଝିରେ ଆପଣ ଗୋଟିଏ ସ୍ପେସ୍ ଦେବେ ବା ଗୋଟିଏ ବକ୍ସ ଛାଡ଼ିଦେବେ। ତ ପୁରା ନାମଟି ଆପଣଙ୍କର ଠିକ୍ ଠିକ୍ ଲେଖି ସାରିଲା ପରେ ଆଧାର ସଂଖ୍ୟା ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଲେଖନ୍ତୁ। ତାପରେ ରହିଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଆଧାର କାର୍ଡ଼ରେ ଆପଣଙ୍କର ପିତାଙ୍କ ନାମ ଲେଖା ହୋଇଛି, ତାହେଲେ ଏଠି ଆପଣଙ୍କର ବାପାଙ୍କ ନାମଟି ଲେଖିଦେବେ। ଆଉ ଯଦି ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ଲେଖା ହୋଇଥାଏ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାମ ଲେଖନ୍ତୁ। ଯେମିତି ଆପଣଙ୍କ ଆଧାର କାର୍ଡ଼ରେ ଲେଖା ହୋଇଥିବ, ସେମିତି ହିଁ ଲେଖିବେ। ତାପରେ ଆପଣଙ୍କର ଜନ୍ମ ତାରିଖଟି ଲେଖନ୍ତୁ। ପ୍ରଥମେ ଦିନ, ତାପରେ ମାସ ଏବଂ ବର୍ଷଟି ଲେଖିବେ। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଲେଖି ସାରିଲା ପରେ ବର୍ଗ ବା ଆପଣଙ୍କର କ୍ୟାଟାଗୋରୀ କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜେନେରାଲ ହେଇଥିଲେ ଆପଣ ସାଧାରଣରେ ଟିକ୍ କରିବେ, ଏସ୍ ସି ହେଇଥିଲେ ଆପଣ ଅନୁସୂଚିତ ଜାତିରେ ଟିକ୍ କରିବେ, ଏସ୍ ଟି ହେଇଥିଲେ ଆପଣ ଅନୁସୂଚିତ ଜନଜାତିରେ ଟିକ୍ କରନ୍ତୁ। ଦେନ୍ ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ହଁରେ ଟିକ୍ କରିବେ। ଆଉ ଯଦି ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଆପଣ ନାଁରେ ଟିକ୍ କରନ୍ତୁ। ତାପରେ ରହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଲେଖନ୍ତୁ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତାହେଲେ ଆପଣ myaadhaar.uidai.gov.in ପୋର୍ଟାଲକୁ ଆସି ଏଠାରୁ ଚେକ୍ କରିପାରିବେ। ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଇ କ୍ୟାପଚା କୋଡ଼ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖନ୍ତୁ, ମୋବାଇଲ ଜାଗାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଶୋ କରୁଥିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି। ତ ଏଠାରେ ଆପଣଙ୍କୁ କେବଳ ସେଇ ମୋବାଇଲ ନମ୍ବର ଯେଉଁ ଲାଷ୍ଟ ତିନୋଟି ନମ୍ବର, ସେଇଟା ଆପଣ ଦେଖିବା ପାଇଁ ପାଉଥିବେ। ତ ଏଠାରୁ ଆପଣ ଜାଣିପାରିବେ କି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି। ଯେଉଁ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ତାପରେ ବିକଳ୍ପ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଅନ୍ୟ କୌଣସି ମୋବାଇଲ ନମ୍ବର ଥିଲେ ଆପଣ ଦେଇପାରନ୍ତି। ଦେନ୍ ଆସିଲା ଆପଣଙ୍କର ଜିଲ୍ଲା। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲା କ'ଣ ଲେଖନ୍ତୁ। ଦେନ୍ 10 ନମ୍ବରରେ ରହିଛି ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ଗାଁରେ ବସବାସ କରୁଛନ୍ତି, ତାହେଲେ ଆପଣଙ୍କ ଗ୍ରାମର ନାମ ଲେଖନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ଲେଖିବେ, ଦେନ୍ ବ୍ଲକ ଲେଖିବେ। ସେମିତି ସହରାଞ୍ଚଳ ନିମନ୍ତେ ଜାଗାରେ ଯଦି ଆପଣ ସହରାଞ୍ଚଳରେ ବସବାସ କରୁଥାନ୍ତି, ତାହେଲେ ଆପଣଙ୍କର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ ବଡି ଲେଖିବେ ଏବଂ ସହର ବା ନଗର ନାମଟି ଲେଖନ୍ତୁ। ତାପରେ ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ଲେଖିବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଡିବିଟି ଲିଙ୍କ କରାଯାଇଛି, ସେଇ ବ୍ୟାଙ୍କ ନେମ୍ ଏବଂ କମା ଦେଇ ତା'ର ବ୍ରାଞ୍ଚ ନେମ୍ଟି ଲେଖିଦିଅନ୍ତୁ। ଯଦି ପୂର୍ବରୁ ଆପଣ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା ସେଇ ବ୍ୟାଙ୍କ ଆକାଉଣ୍ଟରେ ପାଉଛନ୍ତି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଡିବିଟି ଲିଙ୍କ କରାଯାଇଛି, ଯାହାଫଳରେ କି ସରକାରଙ୍କ ତରଫରୁ ଦିଆଯାଉଥିବା ଯେତେ ବି ସବୁ ସହାୟତା ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟରେ ପାଇପାରୁଛନ୍ତି। ସେଥିପାଇଁ ଆପଣଙ୍କର ସେଇ ବ୍ୟାଙ୍କ ନେମ୍ଟି ଆପଣ ଏଠାରେ ଦେଇଦିଅନ୍ତୁ। ନହେଲେ ବି ଆପଣ ବ୍ୟାଙ୍କରେ ଯାଇ ପଚାରି ପାରନ୍ତି। ଯଦି ନ ହୋଇଥାଏ, ତାହେଲେ ସେଠାରେ ଗୋଟିଏ ଫର୍ମ ଫିଲ୍ଅପ୍ କରି ଆପଣ ଡିବିଟି ଲିଙ୍କ କରାଇପାରିବେ। ତ ଯେହେତୁ ଏହି ସୁଭଦ୍ରା ଟଙ୍କାଟି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମୋଡ଼ରେ ପଠାଯିବ, ସେଥିପାଇଁ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଏନେବଲ୍ ହେବା ଜରୁରୀ। ତାପରେ ଏହି ଫର୍ମର ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କର ଘୋଷଣାନାମା ରହିଛି। ଏଠି ଆପଣଙ୍କର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ବା ଗାଇଡ଼ଲାଇନ୍ ରହିଛି କି କେଉଁମାନେ ଏଥିପାଇଁ ଯୋଗ୍ୟ ହିତାଧିକାରୀ। ଯେମିତିକି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ସେଇ ବକ୍ସରେ ଟିକ୍ କରିବେ। ମାନେ ଆପଣ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଏଠି ବି ଟିକ୍ କରିବେ।
ଦେନ୍ ତାପରେ ରହିଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତ ସରକାରଙ୍କ ତରଫରୁ ଦିଆଯାଉଥିବା କୌଣସି ସହାୟତା ବା ଯୋଜନାରେ ଯଦି ଆପଣ ମାସକୁ 1500 ଟଙ୍କା କିମ୍ବା ଅଧିକ ପାଉଛନ୍ତି କିମ୍ବା ବର୍ଷକୁ 18,000 ଟଙ୍କା ପାଉଛନ୍ତି, ତାହେଲେ ଆପଣ ଏହି ଯୋଜନା ପାଇଁ ଇଲିଜିବଲ୍ ନୁହନ୍ତି। ଆଉ ଯଦି ପାଉନାହାନ୍ତି, ତାହେଲେ ଏଠି ଟିକ୍ କରନ୍ତୁ। ଦେନ୍ ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ ବା ଏମ୍ପି କିମ୍ବା ବିଧାନସଭା ସଦସ୍ୟ ବା ଏମ୍ଏଲ୍ଏ ନୁହନ୍ତି।
ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି ବା ଇନକମ୍ ଟ୍ୟାକ୍ସ ପେ କରୁନାହାନ୍ତି।
ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାୟୀ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ଏବଂ କାଉନସିଲରଙ୍କ ବ୍ୟତୀତ। ଦେନ୍ ଏହାପରେ ଆହୁରି ବି ବହୁତ ସାରା ଘୋଷଣାନାମା ବା ଡିକ୍ଲାରେସନ୍ ରହିଛି। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଭାରତ ସରକାରୀ କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ ବା ନିଯୁକ୍ତ ପ୍ରତିନିଧି ନୁହନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ସରକାରୀ ଚାକିରି କରୁଥାନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିବା ପାଇଁ ଇଲିଜିବଲ୍ ନୁହନ୍ତି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ବା କେବଳ 2,50,000 ଟଙ୍କାରୁ କମ୍। ତ ସୁଭଦ୍ରା ଯୋଜନା ପାଇଁ ଏ ରହିଛି ଆପଣଙ୍କର କିଛି ଇଲିଜିବିଲିଟି କ୍ରାଇଟେରିଆ ବା ଘୋଷଣାନାମା। ତ ଏ ସମସ୍ତ ଘୋଷଣାନାମାକୁ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ, ଦେଲେ ଯେ ଆପଣ ଏଥିପାଇଁ ଇଲିଜିବଲ୍ ହେଇପାରିବେ। ଆଉ ଯଦି ଆପଣ ଏଠାରେ କୌଣସି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଏଠାରେ ଆପଣ ଦେଖନ୍ତୁ ଦିଆଯାଇଛି କି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୋଷ୍ଟରେ ଉଲ୍ଲେଖ ତଥ୍ୟ ମୋର ଜ୍ଞାତ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଯଦି ଆପଣ ଏଠାରେ କୌଣସି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ବାତିଲ ହୋଇଯିବ। ଦେନ୍ ତାପରେ ଆସିଲା, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଯେମିତିକି ଏଠାରେ ପ୍ରଥମେ ରହିଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୃକ୍ତ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଦେନ୍ ରହିଛି, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ତ ଭେରିଫିକେସନ୍ ପାଇଁ ସରକାର ଆପଣଙ୍କ ଆଧାର କାର୍ଡ଼ରୁ ଡିଟେଲ୍ସ ଚେକ୍ କରିବେ ଆଉ ତା ସହିତ ଆପଣଙ୍କୁ ଗୋଟିଏ ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ। ଦେନ୍ ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ତାପରେ ଏଠି ଆପଣଙ୍କର ଆବେଦନକାରୀଙ୍କର ଦସ୍ତଖତ ରହିବ ଏବଂ ତାରିଖ ଲେଖିବେ। ଯେଉଁ ଡେଟ୍ରେ ଆପଣ ଫର୍ମଟି ସବମିଟ୍ କରିବେ, ସେଇ ଡେଟ୍ଟି ଆପଣ ଲେଖିବେ। ତ ଏମିତି କିଛି ରହିଛି ଆପଣଙ୍କର ଏଇ ଫର୍ମ ଫିଲ୍ଅପ୍ର ପୁରା ପ୍ରକ୍ରିୟା। ତ ଏଇ ଫର୍ମଟି ଆପଣଙ୍କର ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ନେଇ ସବମିଟ୍ କରନ୍ତୁ। ତ ସେମାନେ ଆପଣଙ୍କର ଏ ସମସ୍ତ ଡାଟା ଅନଲାଇନରେ ଏଣ୍ଟ୍ରି କରି ଏହି ଫର୍ମଟିକୁ ସ୍କାନ୍ କରି ଅପଲୋଡ଼ କଲା ପରେ ଆପଣଙ୍କୁ ସେମାନେ ଗୋଟିଏ ଆକ୍ନଲେଜମେଣ୍ଟ ସ୍ଲିପ୍ ଦେବେ। ସେଇ ସ୍ଲିପ୍ଟିକୁ ଆପଣଙ୍କ ପାଖରେ ରଖନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ସୁଭଦ୍ରା ଯୋଜନା ପାଇଁ ଅଫଲାଇନରେ ଫର୍ମଟିକୁ ଫିଲ୍ଅପ୍ କରି ଆବେଦନ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.